ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଛୋଟ ଚିଙ୍ଗୁଡ଼ି ଶୁଖୁଆ ତିଆରି କରିବା। ଛୋଟ ଚିଙ୍ଗୁଡ଼ି ଶୁଖୁଆ ଏବଂ ଆଳୁକୁ ନେଇକି ମୁଁ ଆଜି କରିଛି। ଛୋଟ ଚିଙ୍ଗୁଡ଼ି ଶୁଖୁଆ କିଛି ଧୋଇକି ପରିଷ୍କାର କରି ଧୋଇଛି ଏବଂ ଆଳୁ ଛୋଟ ଛୋଟ କରି କାଟିଛି। ତା ଦେହରେ ମୁଁ ଟମାଟୋ ଟିକେ ଅଧିକ ନେଇଛି, ଟିକେ ଖଟା ଭଲ ଲାଗିଲେ ଭଲ ଲାଗେ ଚିଙ୍ଗୁଡ଼ିଟା। ଏବଂ ସୋରିଷ, ଜିରା, ଲଙ୍କା, କଞ୍ଚା ଲଙ୍କା, ରସୁଣ ବାଟିଛି, ଟିକେ ହଳଦୀ ଗୁଣ୍ଡ ପକାଇକି। ପ୍ରଥମେ ଆଗ ଏମିତି ଆପଣ ଚିଙ୍ଗୁଡ଼ି ଆଉ ଆଳୁକୁ ଟିକେ ତେଲ ଦେଇକି, ଲୁଣ ଟିକେ, ହଳଦୀ ଟିକେ ଦେଇକି ଭଲ ଭାବରେ ତାକୁ ଭାଜିଦେବା। ଭାଜିଲା ପରେ ତାକୁ ଟମାଟୋକୁ ପକାଇଦେବା। ଟମାଟୋଟା ଯେମିତି ଚିଙ୍ଗୁଡ଼ି ଦେହରେ ଭଲ ଭାବରେ ସିଝିକି ଜାରି ହେଇଯାଇଥିବ। ତାପରେ ଯେଉଁ ସୋରିଷ ବାଟିଥିଲେ, ସେ ସୋରିଷ ବଟାରୁ ଗୋଟେ ଚାମଚ ସେଥିରେ ଦେଇଦେବା। ଆପଣଙ୍କ ଚିଙ୍ଗୁଡ଼ିକି ଦେଖିକିରି ଆପଣ ସୋରିଷ ଦେବେ। ମୁଁ 2 ଚାମଚ ଦେଇଛି। ଟିକେ ଜୁକୁଜୁକିଆ ହେଲେ ଭଲ ଲାଗେ, ଟିକେ ବେଶୀ ପାଣି ନୁହେଁ କି ବେଶୀ ଝୋଳ ନୁହେଁ, ସେଇଥିପାଇଁ 2 ଚାମଚ ଦେଇଛି। ଏବଂ ପାଣି ଦେଇଦେବେ, କାରଣ ସୋରିଷ ବଟାରେ କିଛି ସେମିତି କଷିବା ଆବଶ୍ୟକ ନାହିଁ। ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଲା ପରେ ଆପଣ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବେ। କଞ୍ଚା ଲଙ୍କା ମୁଁ ଫାଳ କରି ପକାଇଛି, କାରଣ ଆମର ଟିକେ ରାଗ ସମସ୍ତେ ଖାଆନ୍ତି। କଞ୍ଚା ଲଙ୍କା ଫାଳ କରି ପକାଇବାରେ ବାସିବ ବି ଭଲ। ଏବଂ ଲଙ୍କା ଗୁଣ୍ଡ ଯଦି ରାଗ ଖାଆନ୍ତି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବେ, ଟିକେ କଲର୍ ପାଇଁ ଭଲ ଲାଗିବ। ଲଙ୍କା ଗୁଣ୍ଡ ଟିକେ ପକାଇଛି। ଆକ୍ଚୁଆଲି ଆଇଁଷଟା ଟିକେ ଖଟା ଆଉ ଟିକେ ରାଗ ଅଂଶ, ଲୁଣ ଅଂଶ ଟିକେ ଉଞ୍ଚ ଲୁଣିଆ ହେଲେ ଭଲ ଲାଗେ। ତେଣୁ ଏଥିରେ ଆପଣ ଦେଖିକିରି ଆପଣଙ୍କ ପରିମାଣରେ ପକାଇବେ। କଞ୍ଚା ଲଙ୍କା ମଧ୍ୟ ଏମିତି ଦେଖନ୍ତୁ ଫାଳ କରି ପକାଇଛି, ତାର ଫ୍ଲେଭରଟା ବହୁତ ଭଲ ଆସିବ ଚିଙ୍ଗୁଡ଼ିର। ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବେ ଚେଷ୍ଟା କରି କରିବେ। ଗାଁ ମାନଙ୍କରେ ତ ବହୁତ ଲୋକ ଏମିତି ଛୋଟ ଚିଙ୍ଗୁଡ଼ି କରନ୍ତି, ଭଲ ଲାଗେ ମଧ୍ୟ ଏଇଟା କରି ଖାଇଲେ ଗାଁରେ। ଦେଖନ୍ତୁ, ଟିକେ ଫୁଟିଗଲାଣି। ଆର ଟିକେ ଯେତିକି ଆପଣଙ୍କ ପାଣି ଆବଶ୍ୟକ ସେଇ ଅନୁସାରେ ଦେଖିକି ଆପଣ ତାକୁ ଇଏ କରିବେ। ମୁଁ ତାକୁ ଆଉ ଟିକେ ଘୋଡ଼େଇ ଦେଇଛି, ସେ ଭଲ ଭାବରେ ହେଇଗଲେ ତାକୁ ଦେଖିବା। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟୁଛି, କଲର୍ ବି ବହୁତ ସୁନ୍ଦର ଲାଗୁଛି। ଏଟାକୁ ଆପଣ ନିଶ୍ଚିତ ଭାବରେ ଘରେ କରିବେ। ବେଶୀ ତେଲ ଦେବା ଦରକାର ନାହିଁ, ବେଶୀ କଷିବା ବି ଆବଶ୍ୟକ ନାହିଁ। ଖାଲି ଟମାଟୋ ଟିକେ ଖଟା ଅଂଶ ଟିକେ ରହିଲେ ଚିଙ୍ଗୁଡ଼ିଟା ଟିକେ ଭଲ ଲାଗେ। ଯଦି ଆପଣମାନେ ବଢ଼ି ବି ଭଲ ପାଆନ୍ତି, ବଢ଼ି ପକାଇ ପାରିବେ ସେଥିରେ। ଲାଷ୍ଟକୁ ହାତରେ ଏମିତି ଭାଜି ଦେଇକି ଟିକେ ଦୁଇ ଦୁଇ ଖଣ୍ଡ କରିକି ତା ଦେହରେ ପକାଇ ଦେଇପାରିବେ, ଆଉ ଟିକେ ଟେଷ୍ଟ ବି ଲାଗିବ। ଆଉ ଟିକେ ଘୋଡ଼େଇ ଦେବା, ଟିକେ ଆଳୁଟା ଆଉ ଟିକେ ହେଇଯାଉ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏଇଭଳି ପରିସ୍ଥିତିରେ ତାକୁ କାଢ଼ିବି। ତେଣୁ ଆପଣ ଯଦି ଆଉ ଟିକେ ପାଣି ମାରିବାକୁ ଚାହିଁବେ, ତାହେଲେ ମାରିପାରିବେ, କିନ୍ତୁ ବେଶୀ ପାଣି ମାରିଲେ ଏତେ ଭଲ ଲାଗିବନି। ତେଣୁ ଧନିଆ ପତ୍ର ଯଦି ଥିବ, ଆପଣ ଟିକେ କାଟିକି ପକାଇବେ, ତା'ର ଫ୍ଲେଭରଟା ଭଲ ଆସେ। ଯଦି ଧନିଆ ପତ୍ର ନାହିଁ, ତାକୁ ସ୍କିପ୍ କରିଯିବେ, କିଛି ଅସୁବିଧା ନାହିଁ। ଧନିଆ ପତ୍ର ଯଦି ଥିବ, ଟିକେ ପକାଇଦେବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଲାଗୁଛି, ଆଉ ବିଶ୍ୱାସ କରନ୍ତୁ, ଫ୍ଲେଭରଟା ବହୁତ ଭଲ ଲାଗୁଛି। ଯେଉଁମାନେ ଆଇଁଷ ଖାଆନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଇଁଷ ତ ଆଇଁଷ, ଶୁଖୁଆର ଆଇଁଷଟା ତାର ଫ୍ଲେଭରଟା ଆଉ ଅଲଗା। ତାକୁ ଯିଏ ଭଲ ପାଏ, ନିଶ୍ଚିତ ଏ ଶୁଖୁଆକୁ ସେ ଖାଇବ। ଏଇଟା ନିଶ୍ଚିତ ଘରେ ଟ୍ରାଏ କରିବେ। ଯେଉଁମାନଙ୍କର ଟମାଟୋ ନାହିଁ, ଆପଣ ଚାହିଁଲେ ଆମ୍ବୁଲ ବି ପକାଇକି କରିପାରିବେ, ତେନ୍ତୁଳି ମଣ୍ଡ ବି ଦେଇକି କରିପାରିବେ। ଯଦି ଟମାଟୋ ଅଛି, ତାହେଲେ ଟମାଟୋ ନିଶ୍ଚିତ ପକାଇବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି। Thank you.